ଇଣ୍ଡିଆ ନେଦରଲ୍ୟାଣ୍ଡ ଭିତରେ ଆଜି ମ୍ୟାଚ୍ ସରିଯାଇଛି। ଏହି ମ୍ୟାଚ୍ରେ ଇଣ୍ଡିଆ 56 ରନ୍ରେ ବିଜୟ ହାସଲ କରିଛି। ହଁ ଫ୍ରେଣ୍ଡ, ପ୍ରଥମେ ଇଣ୍ଡିଆ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ, ରୋହିତ ଶର୍ମା ଓପନିଂ କରିଥିଲେ। ପୁଣି କେଏଲ୍ ରାହୁଲ ଫ୍ଲପ୍ ସାଜିଥିଲେ, କିନ୍ତୁ ରୋହିତ ଶର୍ମା ଦମଦାର 53 ରନ୍ ମାରିଥିଲେ। ତାଙ୍କ ସହିତ ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଅଛନ୍ତି ଆଉ ଜବରଦସ୍ତ ସଟ୍ ବି ଖେଳିଥିଲେ ଏହି ମ୍ୟାଚ୍ରେ। ବିରାଟ କୋହଲି 62 ରନ୍ କରିଥିବା ସମୟରେ ସୂର୍ଯ୍ୟକୁମାର ଯାଦବ 51 ରନ୍ କରିଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ 179 ରନ୍ କରିଥିଲା 2 ୱିକେଟ୍ରେ 20 ଓଭର ଶେଷରେ। 180 ରନ୍ର ଲକ୍ଷ୍ୟ ନେଇ ନେଦରଲ୍ୟାଣ୍ଡ ଟିମ୍ ପଡ଼ିଆକୁ ଓହ୍ଲାଇଥିଲା। ଦଳ ଷ୍ଟାର୍ଟିଂରୁ ହିଁ ଝଟକା ପାଇଥିଲା। ତଥାପି ନେଦରଲ୍ୟାଣ୍ଡସ୍ ଟିମ୍ 123 ରନ୍ ଯାଏଁ ଯାଇଥିଲା। ଦଳ ପକ୍ଷରୁ ଟିମ୍ ଫ୍ଲିନିଙ୍ଗ 20 ରନ୍ କରିଥିବା ସମୟରେ କଲିନ୍ ଆକ୍ରମନ 17 ରନ୍ କରିଥିଲେ। ତାଙ୍କ ସହିତ ମ୍ୟାକ୍ସ ଡୋଲ୍ଡ 16 ରନ୍ କରିଥିଲେ, ଯାହାଫଳରେ କି 20 ଓଭର ଶେଷରେ 9 ୱିକେଟ୍ ହରାଇ 123 ରନ୍ କରିଥିଲା ନେଦରଲ୍ୟାଣ୍ଡ ଟିମ୍। ଏହି ମ୍ୟାଚ୍କୁ 56 ରନ୍ ଜିତିଛି ଟିମ୍ ଇଣ୍ଡିଆ। ତା ସହିତ ବୋଲିଂ ବିଭାଗରେ ଟିମ୍ ଇଣ୍ଡିଆର ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଭୁବନେଶ୍ୱର କୁମାର, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ। ସମସ୍ତଙ୍କୁ 2 ୱିକେଟ୍ ଲେଖାଏଁ ମିଳିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲରେ ନିଜ ସ୍ଥାନ ଶେଷରେ ରଖିଥିବା ସମୟରେ ପାକିସ୍ତାନ ଟିମ୍ ସବା ଶେଷରେ ଅଛି। ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା ଏହି ମ୍ୟାଚ୍ରେ। ସେ 25ଟି ବଲ୍ରେ 51 ରନ୍ ମାରିଥିବାରୁ। ବିରାଟ କୋହଲିଙ୍କର ପୁଣି ଥରେ ଜବରଦସ୍ତ ଫର୍ମ ଦେଖାଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।